ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏକାଧିକ ଘାଇ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳାରେ ଥିବା ବୌଦ୍ଧଲିଙ୍ଗରୁ ରମାପୁରଠାରେ ହୋଇଥିବା ଘାଇ ମନୁଷ୍ୟକୃତ ହୋଇଥିବା ହେତୁ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଜନ ଆନ୍ଦୋଳନ ଦେଖାଦେଇଛି।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଦେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ। ଆମର ଜେଇ ଅଛନ୍ତି, ସେ ମାମୁଁ ଆଉ ଭଣଜା କିଏ ତମେ ଜାଣିନୁ? ତମେ ଫେର ଫେରଉଛ। ଏ ଗୋଡି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ, ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି। ନା ଖାଲି ଖୋଲିକି କହିବୁ, ମାମୁଁ ଭଣଜା ଭାଙ୍ଗିଛନ୍ତି ଡିନାମାଇଟ୍ ଲଗାଇକି, ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ, ଏ ହଉଛି ଆମର ଦାବି।
ଏହା ସ୍ପଷ୍ଟ, ଏହା ଏକ ମନୁଷ୍ୟକୃତ ଘାଇ ଏବଂ ଲୋକ ମୁଖରେ ମଧ୍ୟ ଏହା ମାମୁଁ ଭଣଜା ଘାଇ ଭାବରେ ଆଖ୍ୟା ପାଇଲାଣି। ଏ ନାଁ କେହି ଦେଇନାହାନ୍ତି, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ଏଥିରେ ଦାୟୀ ତାଙ୍କ ନାଁ କହୁଛନ୍ତି, ମାମୁଁ ଭଣଜା ଏ ଘାଇ କରିଛନ୍ତି। ଖାଲି ଧର୍ମଶାଳାରେ ନୁହଁ, ଯାଜପୁର ଜିଲ୍ଲାରେ ଯେତେ ଘାଇ ହେଇଛି ସବୁ ଘାଇ ଆଇଦର ମନୁଷ୍ୟକୃତ ଅର୍ ସରକାରୀ ଉଦାସୀନତାରୁ ହେଇଛି, ନିମ୍ନମାନର ନିର୍ମାଣ କାର୍ଯ୍ୟ। କିନ୍ତୁ ଏ ଜାଗାରେ ଧର୍ମଶାଳାରେ ହେଉଛି ବ୍ୟତିକ୍ରମ ହେଉଛି, ଏଠି ଡିନାମାଇଟ୍ ଲଗେଇ ଘାଇଟି କରିଦିଆଯାଇଛି। ଫୌଜଦାରୀ ମାମଲା ରୁଜୁ କରାଯାଉ, କଡ଼ା ଦଫାରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଦାବି କରାଯାଉ।
ଯଦି ଆପଣ
ଆଉ ଏହି ସମୟରେ ରାଜନୀତି ଜୋର ଧରିଥିବା ବେଳେ ଏହା ସହ ବିଜେପି ଓ କଂଗ୍ରେସ ସରକାରକୁ ଟାର୍ଗେଟ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ନିମନ୍ତେ ନିଖିଳ ଭାରତ କଂଗ୍ରେସ ଦ୍ୱାରା ଗଠିତ କମିଟିର ସଦସ୍ୟ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତତ୍ସହିତ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ତାଙ୍କ ସହିତ ଉପସ୍ଥିତ ରହି ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।